ତାଲିମ ପରେ 3 ଜଣ ଅଗ୍ନିବୀରଙ୍କ ଘର ବାହୁଡ଼ା। ନୂଆପଡ଼ା ଜିଲ୍ଲାର ଯୁବକମାନେ କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନାରେ ସାମିଲ ହୋଇ ନିଜ ତାଲିମ ଗ୍ରହଣ କରିଛନ୍ତି। ସେମାନେ ବିହାର ରେଜିମେଣ୍ଟରେ ତାଲିମ ଗ୍ରହଣ କରିଛନ୍ତି। 3 ଜଣ ଅଗ୍ନିବୀର ସୈନିକ ନିଜ ତାଲିମ ଗ୍ରହଣ ପରେ ଘର ବାହୁଡ଼ା କରିଛନ୍ତି। ଫେରିବା ପରେ ନୂଆପଡ଼ା ଜିଲ୍ଲା ଅବସର ଆର୍ମି ସଂଘ ପକ୍ଷରୁ ନୂଆପଡ଼ା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। 3 ଆଦିବାସୀ ଯୁବକମାନେ ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଥିବା ବେଳେ ତାଙ୍କ ସଫଳ ତାଲିମ ସମାପ୍ତ କରିଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ଦିଆନମୁଣ୍ଡାର ବିଶ୍ୱନାଥ ମାଝୀ, ଦେଓଦରାର ଖାମସିଂ ମାଝୀ ଏବଂ ଗନିଆରୀ ଗ୍ରାମର ଦେବବ୍ରତ ମାଝୀ 7 ମାସ ଧରି ତାଲିମ ନେଇଥିଲେ। ଆଗାମୀ ଦିନରେ ସୀମାରେ ରହି ଦେଶକୁ ସୁରକ୍ଷା ଦେବାକୁ ମନସ୍ଥ କରିଛନ୍ତି ଅଗ୍ନିବୀର।
अग्निवीर जाके बहुत खुशी हो रहा है। मैं मेरे मामा जी आर्मी में हैं, उनसे इंस्पायर होकर ज्वाइन किया हूँ और मैं अपने गांव के लड़के से बोलूँगा कि वो भी आर्मी ज्वाइन करे और अपने फिटनेस बनाए रखे और देश के लिए अपना और सेवा करे देश के।
देश के लिए
7 ମାସ ଟ୍ରେନିଂ ପୁରା କରିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଟ୍ରେନିଂ 7 ମାସ ବହୁତ କଠିନ ଥିଲା, ଯେଉଁଟା ଇଣ୍ଡିଆନ୍ ଆର୍ମିରେ ବହୁତ ଟଫ୍ ଟ୍ରେନିଂ ଦିଆଯାଏ, ସେଇଟା ହିଁ ଚାଲିଥିଲା ସେଇଠି।
କ'ଣ କରିବ, କ'ଣ ଦେଶ ମାତୃକା ପାଇଁ ସେବା କରିବ, କେତେ ଖୁସି ଲାଗୁଛି?
ମୋତେ ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ ସିଲେକ୍ଟ ହେଇ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ଆଉ କହିବାକୁ ଚାହିଁବି ଯେ ଏମିତି ଆଉ ପିଲାମାନେ ଯୋଗଦାନ ଦେଇ ଦେଶ ସେବା ପାଇଁ ଆଗକୁ ବଢ଼ିବେ।